କିଏ ତୁମେ ମାତା? ତୁମରି ଦର୍ଶନ ନେତ୍ର ମୋର ନେତ୍ର ହୋଇଲା ପବିତ୍ର ମାତା। ମନେ ମୋର ଲାଗୁଛି ସନ୍ଦେହ ମାତା, କେହି ତୁମେ ଦେବୀ? ମୋର ପ୍ରଣାମ ଘେନା କରନ୍ତୁ ମାତା।
ରାଜା, କଲ୍ୟାଣ ହେଉ ରାଜା। ତୁମେ ଠିକ କହିଛ ରାଜା, ତୁମେ ଠିକ କହିଛ। ମୁଁ ହେଉଛି ଦେବଦେବ ମହାକାଳ ଶିବଙ୍କ ଘରଣୀ ମହିଷମର୍ଦ୍ଦିନୀ ଦୁର୍ଗା।
ମାତା,
ଆଉ ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଶଚୀ।
ମାତା,
ସର୍ବ ଦେବାଦେବୀ ଢଳନ୍ତି ପ୍ରଣତି ମୋହରି ଚରଣ ତଳେ। ଆଉ ମୋ ସ୍ୱାମୀ ଏ ସମାଜକୁ ଜଳଦାନ ଦେଇ କରିଥାନ୍ତି କଲ୍ୟାଣ।
ଧନ୍ୟ ହେଲା, ଧନ୍ୟ ହେଲା ମାତା, ଧନ୍ୟ ହେଲା ନେତ୍ର ମୋର, ଆଉ ଧନ୍ୟ ହେଲା ରାଜପ୍ରସାଦ ମୋର। ମାତା, ଧନ୍ୟ ହେଲି ମୁହିଁ।
କିନ୍ତୁ ଆସିଅଛି ତୋହରି ନିକଟେ ମେରି ଏକ ଅଭିଳାଷ।
ମାତା,
ଆମ କଳିର କରିବୁଛୁ ଉଚିତ ସମାଧାନ।
ମାତା, ତୁମ ବେଣୀ ମଧ୍ୟରେ ପୁଣି କଳି?
ହଁ ରାଜା, ଆମ ବେନି ମଧ୍ୟରେ ଲାଗିଅଛି କଳି। ଆମ ବେନିଙ୍କ ମଧ୍ୟରୁ କିଏ ହେବ ଶ୍ରେଷ୍ଠ ଆଉ କିଏ ନୀଚ। ଆମ କଳିର କରିବୁ ତୁ ଉଚିତ ସମାଧାନ।
ହଁ ରାଜା, ଶୁଣିଲେ କର୍ଣ୍ଣ ଅଛି ତୋର ଜ୍ଞାନ, ଆସିଛି ସାହାଯ୍ୟ ଉଚିତ ବିଚାର ପାଇଁ।
ମାତା, ମାତା,
ହଁ ରାଜା, ଦିଅ ଦିଅ ରାଜା, ଆମ କଳିର କରତୁ ଉଚିତ ବିଚାର।
ହଁ ରାଜା, କୁହ ଆମ ମଧ୍ୟରୁ କିଏ ବଡ ଆଉ କିଏ ସାନ?
ମାତା, ମାତା, ମୁଁ ପୁଣି ଦେବି, ମୁଁ ପୁଣି ଦେବି ତୁମକୁ ଉଚିତ ବିଚାର।
କହ କହ ରାଜା।
ଆମ ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ସବର୍ଣ୍ଣ? ମୁଁ ଦେଇପାରିବିନି ମାତା, ମୁଁ ଏ ବିଚାର ଦେଇପାରିବିନି।
ରାଜା, ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଶଚୀ। ମୁଁ ହିଁ ଦେବରାଜ ଇନ୍ଦ୍ର ପତ୍ନୀ ଶଚୀ ରାଣୀ। ଦେବରାଜ ଇନ୍ଦ୍ର ପତ୍ନୀ ଶଚୀ ରାଣୀ। ଜାଣୁଥିବୁ ମୋର ଶକ୍ତି ପାଳୁଛି ଧରଣୀ, ଧ୍ୱଂସ କରିଦେବି ଧରା, ଧ୍ୱଂସ କରିଦେବି ଧରା। ଆନମତି ନ ବସିବ
କଥା ଥିବ ଗୋଚର ମୁହି ଶକ୍ତି ମାରି, କଥା ଥିବ ଗୋଚର ମୁହି ଶକ୍ତି ମାରି। ଧ୍ୱଂସ କଲି ମହିଷାକୁ ଏ ସଂସାର ପାଇଁ ଖଇ ତଳେ ନାହିଁ ଦେବୀ, ମିଶନ କରିବ ମତେ।
ତଥାପି ମୁଁ ବଡ ଅଟେ ଦୁନିଆ ଦାଣ୍ଡରେ, ତଥାପି ମୁଁ ବଡ ଅଟେ ଦୁନିଆ ଦାଣ୍ଡରେ। ବିଚାର ନ ଦେବୁ ଚିନ୍ତା ତୁ ମନରେ ରଖିବୁ ମୋହରି ମାନ, ରଖିବୁ ମୋହରି ମାନ। ଲୋଭିଲେ ମରିବୁ ରାଜା ମନରେ।
ଏହି ମହାକାଳୀ ବାଳି ଖର୍ପର ଧାରୀ, ଏହି ମହାକାଳୀ ବାଳି ଖର୍ପର ଧାରୀ। ଇଚ୍ଛା କଲେ କ୍ଷଣିକରେ ବିଷ ଦେବି ଜାଳି ଭୋଳନାଥ ମୋର ପତି, ଭୋଳନାଥ ମୋର ପତି, ଆତେ ନୀତି କରୁଛୁ ଭକ୍ତି।
ମାତା, କ୍ରୋଧ କରି ଚାଲ ନାହିଁ, ଭାଗ୍ୟ ଭବିଷ୍ୟତ ମୋର ମାତା।
ରାଜା,
ମାତା, ମୁଁ ଏ ବିଚାର ଦେଇପାରିବିନି ମାତା।
ରାଜା, ସ୍ଥିର କରିଛି ତ ଆମ କଳିର କରନ୍ତୁ ଉଚିତ ବିଚାର। ଦିଅ ଦିଅ ରାଜା ପୁରଞ୍ଜନ, ଆମ ବେଣୀଙ୍କ ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ସାନ?
କୁହ ରାଜା, ଏ ଚଣ୍ଡାଳୀ ପାର୍ବତୀ ବଡ ନା ଏ ଦେବରାଜ ଇନ୍ଦ୍ରଙ୍କ ଧରଣୀ ବଡ? କୁହ ରାଜା, କୁହ।
କହ କହ ରାଜା, ଏ ବେଶ୍ୟା କଳଙ୍କିନୀ ସଚିର ବଡ଼ ନା ଏ ମହିଷମର୍ଦ୍ଦିନୀ ଦୁର୍ଗା ବଡ଼?
କୁହ ରାଜା।
ଦେବୀ ମାତା, ନିଶ୍ଚୟ ଦେବୀ ତୁମକୁ ଯଥାର୍ଥ ବିଚାର, ଯାହା ଦେଖି ବୁଝିବ ଏ ସମାଜ।
ରାଜା,
ତୁମ ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ। କିନ୍ତୁ
କିନ୍ତୁ ଆଉ କିନ୍ତୁ କଣ ରାଜା?
ମାତା, ମାତ୍ର ଦେବ ଆଜି ରାତ୍ରକ ସମୟ, କାଲି ପ୍ରଭାତରୁ ଆସିଲେ ପାଇବ ଯଥାର୍ଥ ବିଚାର ମାତା, ହଁ, ଯଥାର୍ଥ ବିଚାର ପାଇବ।
ତେବେ ଠିକ ଅଛି ରାଜା, ତୋହରି ବାକ୍ୟ ରକ୍ଷା କରି ଆମ୍ଭେ ବେନି ନିଶ୍ଚୟ ଆସିବୁ କାଲି ପ୍ରଭାତ ସମୟ ତୋହରି ନିକଟେ।
ହଁ ମାତା।
ଆଉ ସ୍ଥିର କରି କଳିଚିତ ଆମ କଳିର କରିବୁ ଉଚିତ ବିଚାର। ମୋହିଲେ ଧ୍ୱଂସ କରିଦେବି ରାଜା ତୋହର ସର୍ବସ୍ୱ। କାରଣ ମୁଁ ହେଉଛି ଶିବଙ୍କ ଧରଣୀ ଶିବାନୀ, ଦୁର୍ଗାଙ୍କ ଧରଣୀ ରୁଦ୍ରାଣୀ, ମହିଷମର୍ଦ୍ଦିନୀ ଦୁର୍ଗା।
ଦେଖିବୁ ନା ଲୋକ କାଳିକା, କାଲି ପ୍ରଭାତ ଜଣା ପଡ଼ିବ ଏ ବିଶ୍ୱ ଦରବାରରେ କିଏ ହେଉଛି ବଡ଼ ଆଉ କିଏ ହେଉଛି ସାନ। ମୁଁ ମଧ୍ୟ ଦେଖିବି, କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଧରଣୀ ଶଚି। ମୁଁ ବଡ଼ ଥିଲି, ରହିବି ଏ ବିଶ୍ୱ ଦରବାରରେ। ଆଉ ମୁଁ ଯଦି ନୀଚ ହୋଇଯାଏ ଏ ବିଶ୍ୱ ଦରବାରରେ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଏ ସାରା ସୃଷ୍ଟିକୁ। ହଁ, ଧ୍ୱଂସ କରିଦେବି ଏ ସାରା ସୃଷ୍ଟିକୁ, କାହିଁକି ନା ମୁଁ ହେଉଛି ଶଚି।
କାହିଁକି ମୋ ଭାଗ୍ୟ ଆକାଶରେ ମାଡ଼ି ଆସୁଛି ବିପଦର ଝଡ଼? ମୁଁ କିଛି ଜାଣିପାରୁନି। ତମେ ମତେ ରକ୍ଷା କର ପ୍ରଭୁ, ତମେ ମତେ ରକ୍ଷା କର ଠାକୁର।
କାହାକୁ ହୁଏ ନା ଦେଖା, କେହି ତ କହିପାରେ ନା। ଦୁଇ ମନ ଭାଙ୍ଗି ଦେବେ ଲୁହ ବି ନୀରବ ସାଜେ, ଏ କଥା କହି ହୁଏ ନା। କଥା ଦେ କଥା କେମିତି ନୀରବ ଲାଗୁଛି ଅନ୍ଧାର କେମିତି, କଥା ଦେ କଥା କେମିତି ନୀରବ ଲାଗୁଛି ଅନ୍ଧାର କେମିତି, କେମିତି ଭାବିବି କହ ତୋରି ବିନା।
ଆଗ ଆସିଲ, ମୋ ପ୍ରଭୁଙ୍କ ପ୍ରସାଦ ପାଇଦେବି। ତୁମେ କଣ କିଛି ଚିନ୍ତା କରୁଛ? ତାଙ୍କ ପ୍ରସାଦ ପାଇଲେ ସବୁ ଚିନ୍ତା ଦୂର ହୋଇଯିବ, କାରଣ ସେ ପରା ଚିନ୍ତାମୟୀ।
ଆରେ କାହିଁକି ଆମ ଭାଗ୍ୟ ଆକାଶରେ ମାଡ଼ି ଆସୁଛି ବିପଦର ଝଡ଼ରେ ମା? ମୁଁ କିଛି ଜାଣିପାରୁନି ରେ ମା, ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି।
ଯାହା ତୁମେ ମହାବୀର ହୋଇ ଭୟ କରିଯାଉଛ, ବିପଦ ଏକ ମଙ୍ଗଳମୟ ଭଗବାନଙ୍କ ରୂପ ପରା।
ଆମର ସବୁ ମଙ୍ଗଳ, ଆମର ସବୁ ମଙ୍ଗଳ ହେବ।
ମାରେ, ଆଜି ଆସିଥିଲେ ବେନି ଦେବୀ ଶଚି ଆଉ ମାତା ପାର୍ବତୀ ମୋରି ନିକଟେ।
ତୁମେ କଣ କହିଲ ପିତା? ମାତା ଇନ୍ଦ୍ରାଣୀ, ମାତା ପାର୍ବତୀ, କିନ୍ତୁ କାହିଁକି ପିତା?
ଆସିଥିଲେ ତାଙ୍କ ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ, ସେଥିପାଇଁ ମାଗିବାକୁ ଆସିଥିଲେ ବିଚାରରେ ମା। ହଁ, ବିଚାର ମାଗିବାକୁ ଆସିଥିଲେ ରେ ମା।
ତାଙ୍କ ମଧ୍ୟରୁ ପୁଣି ବଡ଼ ସାନ, ତୁମେ କଣ କହିଲ ପିତା?
ମାରେ, କାଲି ପ୍ରଭାତକୁ ନେଇଛି ସମୟରେ ମା। ଏ ମା, ତୁ କହିଲୁ ସେମାନଙ୍କ ମଧ୍ୟରୁ କାହାକୁ କରିବି ବଡ଼ ଆଉ କାହାକୁ କରିବି ସାନ, ମୁଁ କିଛି ଜାଣିପାରୁନି ରେ ମା। ଆଉ ଯିଏ ବିଚାରରେ ନୀଚ ହେଇଯିବ, ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ଭାଗ୍ୟ ଭବିଷ୍ୟତ ମୋର ସେଇ ରାଜା ବିକ୍ରମାଦିତ୍ୟ।
ତୁମେ କିଛି ଚିନ୍ତା କର ନାହିଁ ପିତା, ଆମେ କିଛି ଗୋଟେ ଉପାୟ ନିଶ୍ଚୟ କରିବା। ଦେବତାଙ୍କୁ ବିଚାର।
ମା, ମୁଁ ବିଚାର ଦେବି? ତୁ ଏ କଥା କହୁଛୁ? କିପରି ମୁଁ ବିଚାର ଦେବି? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି ରେ ମା। ମତେ କିଛି ବୁଦ୍ଧି ଦିଶୁନି, କିଛି ବୁଦ୍ଧି।
ହେ ପ୍ରଭୁ ଜଗତର ନାଥ, ତୁମେ ଆମକୁ ସୁବୁଦ୍ଧି ଦାନ କର ଠାକୁରେ, ରକ୍ଷା କର ଏ ଘୋର ସଙ୍କଟରୁ, ରକ୍ଷା କର। ଦୟାମୟ ମୋ ଠାକୁର କରୁଣା କର, ପ୍ରଭୁ କରୁଣା କର, ଏ ଘୋର ସଙ୍କଟୁ ମତେ କର ଉଦ୍ଧାର।